ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳପୂଜା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 10 ଦିନରୁ ଅଧିକ ହେବ ବ୍ୟାଙ୍କର ଗ୍ରାହକ ସେବା ପ୍ରାୟତଃ ଠପ୍ ହୋଇଯାଇଛି। ଏବେ ମାର୍ଚ୍ଚ ମାସ ଓ କରୋନା ସମୟ ଚାଲିଥିବାରୁ ପ୍ରାୟତଃ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଟଙ୍କା ଜମା ହେଉ ବା ଉଠାଣ ଅବା ଛାତ୍ରଛାତ୍ରୀଙ୍କ ସ୍କୁଲ ଆଡମିସନ ବ୍ୟାଙ୍କ ଦ୍ୱାରା ହେଉଥିବାରୁ ବ୍ୟାଙ୍କ ସେବା ସାଧାରଣ ଲୋକଙ୍କ ପାଇଁ ନିହାତି ଆବଶ୍ୟକ। ଯେହେତୁ ଆଖପାଖ 10ରୁ 15 କିଲୋମିଟର ମଧ୍ୟରେ ଉପରୋକ୍ତ ବ୍ୟାଙ୍କଟି ଏକମାତ୍ର ବ୍ୟାଙ୍କ, ଏଠାକୁ ପ୍ରତ୍ୟେକ ଦିନ ଦୂର ଦୂରାନ୍ତରୁ ବହୁ ଗ୍ରାହକ ଆସିଥାନ୍ତି। କିନ୍ତୁ ଦୀର୍ଘ ଦିନ ଧରି ବ୍ୟାଙ୍କର ଗ୍ରାହକ ସେବା ବନ୍ଦ, ଯାହାକି ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରୁଛି। ଏହା ପ୍ରତିବାଦରେ ଆଜି କିଛି ସମୟ ପାଇଁ ଗ୍ରାହକମାନେ ବ୍ୟାଙ୍କ ସମ୍ମୁଖରେ ପ୍ରତିବାଦ ମଧ୍ୟ କରିଥିଲେ ଓ ବ୍ୟାଙ୍କ ସେବାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଦାବି କରିଥିଲେ।
ଆମର ହେଲା ପ୍ରୋବ୍ଲେମ୍ ରହୁଛି ବ୍ୟାଙ୍କରେ। ସମସ୍ତେ ପାସବହି ଖୋଲିଛୁ ତ, ଯେହେତୁ ମହିଳାମାନେ ତାଙ୍କ ଗ୍ରୁପ୍ ବି କରିଛନ୍ତି, ଆମେ ଋଣ ବି ପାଇଛୁ। ଯେତେବେଳଠୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଇଯାଇଛି ତ ଆମ ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। କାହିଁକି ଯେତେବେଳେ ଋଣ ଯେ ଦିନଠୁ ଛଡ଼ା ହେଇଛି, ସେଇ ଦିନଠୁ ତ ଆମର ସୁଧ ଲାଗୁ ହେଉଛି। କିନ୍ତୁ ଏଇଟା ସରକାର ବୁଝୁନି। କିନ୍ତୁ ଆମର ଯେତେବେଳେ ବି ଆମେ ଋଣ ନେଇତେ ଆସୁଛେ, ଆମ ପାସବହିକୁ ତ ଅଲରେଡ଼ି ଯାଇସାରିଛି। ମେମ୍ବର ମାନେ ପଇସା ଉଠେଇତେ ଆସୁଛନ୍ତି, ତାଙ୍କର ନେଟ୍ ଚାଲୁନି କି ପାସବହି ଅପଡେଟ୍ ହେଉନି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବ୍ୟାଙ୍କ ସରକାର ସେଇଟା ବି ଛାଡ଼ କରୁ ଯେ ଯେତିକି ଦିନ ପର୍ଯ୍ୟନ୍ତ ଆମର ଯଦି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ନେଟ୍ ବନ୍ଦ ଅଛି, ସେତିକି ଦିନ ପର୍ଯ୍ୟନ୍ତ ଆମ ଋଣ ଛାଡ଼ ହଉ। ଋଣ ଛାଡ଼ କଥା କେହି କହିବେନି କି ନା ସୁଧ ଛାଡ଼ କଥା କେହି କହିବେନି।
ଠିକ୍। ଆପଣଙ୍କର ଏ ବ୍ୟାଙ୍କରେ କେତେ ଦିନ ହେଲାଣି କଷ୍ଟମର ଆପଣ? କେତେ ବର୍ଷ? 4 ବର୍ଷ। 4 ବର୍ଷ ଭିତରେ ଏଭଳିଆ କିଛି ପ୍ରୋବ୍ଲେମ୍ ହେଉଥିଲା କି?
ନା, ଆଗରୁ ହଉନଥିଲା, ଏବେ ହଉଛି।
ମୟୂରଭଞ୍ଜ ଜିଲ୍ଲା ରସଗୋବିନ୍ଦପୁରରୁ ସୁଦୀପ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।